ନାବାଳିକା ନିଖୋଜ ଥିବା ଘଟଣାରେ ଖନ୍ତାପଡ଼ା ପୋଲିସର ବ୍ୟବହାରରେ ଅତିଷ୍ଠ ହୋଇ ଧାରଣାରେ ବସିଲେ ନାବାଳିକାଙ୍କ ମାମୁଁ ଓ ସମ୍ପର୍କୀୟ। ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ଗ୍ରାମର କମଳାକାନ୍ତ ଦାସଙ୍କ ଭାଣିଜୀ ପ୍ରିୟଦର୍ଶିନୀ ଦାସ ଖନ୍ତାପଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇ ଘରକୁ ନ ଫେରିବାରୁ ତାଙ୍କର ମାମୁଁ କମଳାକାନ୍ତ ଦାସ ଖୋଜାଖୋଜି କରି କୌଣସି ସନ୍ଧାନ ପାଇନଥିଲେ। ଶେଷରେ ଖନ୍ତାପଡ଼ା ଥାନାରେ ନାବାଳିକାଙ୍କ ମାମୁଁ ଗତ 12 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 9 ଦିନ ବିତିଗଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ହେତୁ ଗତକାଲି ଗ୍ରାମବାସୀ ଏବଂ ପରିବାର ଲୋକ ଖନ୍ତାପଡ଼ା ଥାନାରେ ଆସିବା ପରେ ଥାନାର ଏଏସ୍ଆଇ ସୁଦର୍ଶନ ମୁର୍ମୁ ଯାଇ ଭଦ୍ରକ ଜିଲ୍ଲା ଧାମନଗର ଥାନାର ସହଯୋଗରେ ନିର୍ଗୁଣ୍ଡି ଅଞ୍ଚଳରୁ ଜଣକୁ ଗତକାଲି ଧରିବା ପରେ ସଫଳ ହୋଇଥିଲେ। ଆଜି ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଏ ବିଷୟ ନେଇ ଏତଲା କରି କମଳାକାନ୍ତ ଦାସ ଥାନାକୁ ଆସି ଭାଣିଜୀ କଥା ଥାନା ଅଧିକାରୀ ବିରଞ୍ଚି ସାହୁଙ୍କୁ ପଚାରିବାରୁ ସେ ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ ବୋଲି କହିଥିଲେ ଏବଂ ଏହା ଶୁଣି କମଳାକାନ୍ତ ଦାସ ନିରାଶ ହୋଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଜି ସନ୍ଧ୍ୟା 9 ଘଟିକା ସମୟରେ ଖନ୍ତାପଡ଼ା ଥାନା ସମ୍ମୁଖରେ ପୂର୍ବତନ ଜିଲ୍ଲା ପରିଷଦ ତଥା ମା ଦାଣ୍ଡକାଳୀ ମଣ୍ଡଳର ସଭାପତି ଦିଲ୍ଲୀପ କୁମାର ଦାସଙ୍କ ସହାୟତାରେ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ମୁତାବକ, ଥାନା ଅଧିକାରୀଙ୍କ ବ୍ୟବହାର ଅତିଷ୍ଠ କରିବା ଏବଂ ନାବାଳିକାଙ୍କୁ ନ ପାଇବା ପର୍ଯ୍ୟନ୍ତ ଏ ଧାରଣା ଅବ୍ୟାହତ ରହିବ ବୋଲି ନାବାଳିକାର ମାମୁଁ ମତ ରଖିଛନ୍ତି। ଖବର ଲେଖା ହେବା ବେଳକୁ ନାବାଳିକାଙ୍କ ସମ୍ପର୍କୀୟ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତୁମ ନୀତି ଚାଲିବ ନା?
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ମା ଦାଣ୍ଡକାଳୀ ମଣ୍ଡଳ ସଭାପତି।
କ'ଣ କହିବେ, ଆଜି କାହିଁ ଧାରଣାରେ ବସିଛନ୍ତି?
ଧାରଣାରେ ବସିବାର କାରଣ ହେଉଛି, ଆଜକୁ 11 ଦିନ ହେବ ଜଣେ ନାବାଳିକାକୁ ଅପହରଣ ହେଲା। ସୁଦୂର ଭଦ୍ରକରୁ, ବାସୁଦେବପୁର ଆସିକି ଜଣେ ମାନେ ପାଠ ପଢ଼ୁଥିବା ଛୁଆ ତାକୁ ଏଠୁ କିଡ଼ନାପ୍ କରିକି ନେଲା। କିଡ଼ନାପ୍ କରିକି ନେଲା ପରେ ତାକୁ ଭଦ୍ରକରେ ଛାଡ଼ି ଦିଆଗଲା। ପୁଲିସକି ଆମେ ବାରମ୍ବାର ଆସିଲୁ, ବାରମ୍ବାର ଆବେଦନ କଲା ପରେ କିଛି ଫଳ ମିଳିଲା ନାହିଁ। ଆମେ ସବୁ ପ୍ରକାର ଡାଟା ଦେଲା ପରେ ସେମାନେ ଜଣକୁ ଗିରଫ କଲେ। ଗିରଫ କଲା ପରେ ଆମେ ଥାନା ଅଧିକାରୀ ପଚାରିଲୁ, ସାର୍, କ'ଣ ହେବ ଆର ଇଏ କେସ୍ର କ'ଣ ହେବ, ସିଏ ଫରୱାର୍ଡ଼ ହେବ, ପସ୍କୋ ଆକ୍ଟ ତାଙ୍କ ବିରୁଦ୍ଧ ଲାଗିବ କି ନାହିଁ? ନାଇଁ, ସେଇଟା ପାଗଳ ପିଲାଟା ଭଳିଆ ଲାଗୁଛି, ଆଉ ସେ ଝିଅ ତାକୁ ଫୋନ୍ କରିଥିଲା। ଆମେ କହିଲୁ, ଯଦି ଝିଅ ଫୋନ୍ କରିଥିଲା, ତାଙ୍କ ପରିବାର ସାଙ୍ଗରେ କନସଲ୍ଟ କଲାନି, କରିକି ସେ ଝିଅକୁ ନେଲାନି? ସିଏ ତ ତା ପରିବାର ସାଙ୍ଗରେ କନସଲ୍ଟ କରିନାହିଁ। ମାନେ ମହିଳା ମହାବିଦ୍ୟାଳୟ ଯେଉଁ ଆମର, ଆମକୁ ଗୋଟେ ମାନେ ବାଧିଲା। ଏଇଟା ଦେଶର ଗଣତନ୍ତ୍ରର ଏଭଳିଆ ବ୍ୟବସ୍ଥା ନାହିଁ। ଏ ଗଣତନ୍ତ୍ରକୁ ହତ୍ୟା କରିବାର ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି ଥାନା ମାଧ୍ୟମରେ, ସେ ପ୍ରତିବାଦରେ ଆମେ ଧାରଣାରେ ବସିଛୁ। ଆଗାମୀ ଦିନରେ ଜନ ଆନ୍ଦୋଳନ ଦେଖାଦେବ। ଦରକାର ପଡ଼ିଲେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ। ଏ ଆନ୍ଦୋଳନ ଜାରି ରହିବ। ଆମର ମାନ୍ୟବର ସାଂସଦ ବି ଆସୁଛନ୍ତି, ବିଧାୟକ ବି ଆସୁଛନ୍ତି, ବିରୋଧୀ ଦଳ ନେତାକୁ ଆମେ ଫୋନ୍ କରୁଛୁ। ଯେହେତୁ ଏଇଟା ରାଜନୀତିକରଣ ଆମେ କରିବାକୁ ଚାହୁଁନେ, ଏ ଗୋଟେ ମାଆର ଝିଅକୁ କେମିତି ସୁରକ୍ଷିତ ପାଇ ହିସାବରେ ତାକୁ ରକ୍ଷା କରାଯିବ, ସେଇ ଦୃଷ୍ଟିକୋଣକୁ ଦଳଗତ ନିର୍ବିଶେଷରେ ଆମେ ଏଠି ବସିଛୁ। ଦରକାର ପଡ଼ିଲେ ବିରୋଧୀ ଦଳ ନେତା ବି ସବୁ ଆସିବେ। ଏ ଧାରଣା ଜାରି ରହିବ ଯେତେ ପର୍ଯ୍ୟନ୍ତ ଆର ମତେ ମୀମାଂସା ନ ହେଇଛି, ଯେତେ ପର୍ଯ୍ୟନ୍ତ କଲପ୍ରିଟକୁ ଧରା ନ ଯାଇଛି। ଯେ କଲପ୍ରିଟକୁ ଧରାଯାଇଛି, ତୁରନ୍ତ ତାକୁ ଫରୱାର୍ଡ଼ ନ କଲା ପର୍ଯ୍ୟନ୍ତ ଏ ଧାରଣା ଆମର ଜାରି ରହିବ। ଆଗାମୀ ଦିନରେ ବହୁତ କେସ୍ ଅଛି ଏ ଥାନା ମାନେ ବିରୁଦ୍ଧରେ, ଯେଟାକୁ ମୁଁ ଆଜି କହିବାକୁ ଚାହୁଁଛି। ମୋର ଗୋଟେ ଝିଆରୀ ଏଠି ମର୍ଡ଼ର ହେଲା, ଯେଉଁଟାକି ସେ ଅଙ୍ଗନବାଡ଼ିରେ କାର୍ଯ୍ୟ କରୁଥିଲା। ମର୍ଡ଼ର ହେଲା, ଏଫଆଇଆର୍ ଦେଲେ, ଥାନା ଅଧିକାରୀ ଏଫଆଇଆର୍କୁ ପରିବର୍ତ୍ତନ କରିଦେଲେ ତାଙ୍କ ଇଚ୍ଛାରେ ଯେ 302 ନ ଲାଗୁ। ତା ଶାଶୁ ନାଁ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଥିଲୁ। ତା ଶାଶୁ ଯେହେତୁ ତାର ମାନେ ତାର ଯିଏ ଭାଇ ଯେହେତୁ ପୁଲିସ ବିଭାଗରେ ଚାକିରି କରିଥିଲା, ତେଣୁ ତାକୁ ମାନେ କେମିତି ମାଆକୁ କେମିତି ତାକୁ କେସ୍ରୁ ଛାଡ଼ି ଦିଆଯିବ, ସେଥିପାଇଁ ପୁରା ଷଡ଼ଯନ୍ତ୍ର କଲେ। ଏଇଟା ମୁଁ ମାନେ ଦୃଢ଼ ହସ୍ତରେ ଏକଥା କହିବି, ତାକୁ ଛାଡ଼ି ଦିଆଗଲା। ଦେଇକି କହିଲେ କ'ଣ ନା, ଆମେ ଯେଉଁ ଟାଇପ୍ର ଦେଇଛୁ, ଯେଉଁ ପ୍ରକାର ମୁଁ ତଦନ୍ତ କରିକି ଯାହା ପାଇଲି, ସେଇ ଅନୁସାରେ ମୁଁ ତାଙ୍କୁ ମାନେ ତାଙ୍କୁ ଫରୱାର୍ଡ଼ କରିଛି, ସେ ନିଶ୍ଚିତ ଭାବରେ ପନିସମେଣ୍ଟ ପାଇବେ। ମୋତେ ଦୃଢ଼ ବିଶ୍ୱାସ ମୋ ଉପରେ ରଖ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛେ, ମୋର ତ ଯାହା ଭାସି ହେଇଛି ଭାସି ହେଇଛି, ମୋ ସଂସାର ଯାହା ହେଇଛି, ମୋ ପରିବାର ପ୍ରତି ଯାହା ଅନ୍ୟାୟ ହେଇଛି ଛାଡ଼, ଆଉ ଗୋଟେ ପରିବାର ନଷ୍ଟ ହେଇ ନଯାଉ, ଆଉ ଗୋଟେ ପରିବାରକୁ ନ୍ୟାୟ ମିଳୁ, ସେ ଝିଅକୁ ଆଣିକି ତା ମା ପାଖରେ ଛଡ଼ାଯାଉ। ଯେଉଁ ପିଲାକୁ ଏଠି ଗିରଫ କରିକି ରଖାଯାଇଛି ଅଟକା ହେଇକି, ତାକୁ ଫରୱାର୍ଡ଼ କରାଯାଉ, ପସ୍କୋ ଆକ୍ଟରେ ତାକୁ ଫରୱାର୍ଡ଼ କରାଯାଉ, ଯେହେତୁ ସେ ନାବାଳିକା ଝିଅ। ତାକୁ ଭଦ୍ରକରେ ଛାଡ଼ିଦେଲା। ବର୍ତ୍ତମାନ ତା ପତ୍ତା ମିଳୁନାହିଁ ସେ ଝିଅର କେଉଁ ଜାଗାରେ ସେ ଅଛି, ତାର ପୋଲିସ କିଛି ବି ଏତେ ପର୍ଯ୍ୟନ୍ତ ଷ୍ଟେପ୍ ନେଉନାହିଁ। ସେଇ ପ୍ରତିବାଦରେ ଆମେ ଆନ୍ଦୋଳନ।
ମୋ ନାଁ କମଳାକାନ୍ତ ଦାସ। ଯେ ଝିଅ ଅପହରଣ ହେଇଛି ସେ ହେଉଛି ମୋ ଭାଣିଜୀ ପ୍ରିୟଦର୍ଶିନୀ ଦାସ। ଅପହରଣ 12 ତାରିଖ ଦିନ ଅପହରଣ ହେଇଛି। 12 ତାରିଖରେ ମୁଁ 13 ତାରିଖ ଦିନ ଏଫଆଇଆର୍ ଦେବା ପାଇଁ ଆସିଲି। 13 ତାରିଖ ରେଜିଷ୍ଟ୍ରେସନ୍ କଲେ, କେସ୍ ରେଜିଷ୍ଟ୍ରେସନ୍ କଲେ। କଲା ପରେ ତାପରେ ମୁଁ ଆସିଲି, OIC ଦେଖା କଲି, ତାପରେ ଯେ ମୁର୍ମୁ ବାବୁ ତାକୁ ଦେଖା କଲି। କିନ୍ତୁ ବାରମ୍ବାର କହିଲା ପରେ, ସବୁ ଡକୁମେଣ୍ଟ ଦେଲା ପରେ ସେ ମୋ କଥାକୁ ରିସିଭ୍ କଲେନି। ତାପରେ କିଛି ଦିନ ପରେ କାଲି କିନ୍ତୁ ସେ ଟୋକାକୁ ରିସିଭ୍ କରିଛନ୍ତି, ଆରେଷ୍ଟ କରିଛନ୍ତି। କିନ୍ତୁ କଲା ପରେ ସେ ତାର ପଦକ୍ଷେପ କିଛି ଏପର୍ଯ୍ୟନ୍ତ ନେଇନାହାନ୍ତି। କିନ୍ତୁ ବାରମ୍ବାର ଆସିବା ପରେ OIC କହିଲେ ଯେ, କହିଲେ ତୁମେ କାହିଁ ବାରମ୍ବାର ଥାନାକୁ ଆସୁଛ, ତୁମେ ନିଜେ ଚେଷ୍ଟା କରୁନ, ପୋଲିସ ଉପରେ ସବୁବେଳେ ଡିପେଣ୍ଡ କରୁଛ ନା।
ଦାବି କ'ଣ ରହୁଛି ଆଜି?
ଦାବି ଆମ ଝିଅ ପ୍ରାପ୍ତ ମିଳୁ, ପରେ ସେ ଟୋକାକୁ ଫରୱାର୍ଡ଼ କରାଯାଉ, ଆମର ଏଇଆ ଚାହୁଁଛୁ।
ହଁ, ନା ଆପଣ ଦିଲ୍ଲୀ।